ଆକ୍ସନ ମୋଡରେ ବିଧାୟକ ପ୍ରଶାନ୍ତ ବେହେରା। ଚଳିତ ସାଧାରଣ ନିର୍ବାଚନ ପରେ କଟକ ଜିଲ୍ଲା ସାଲେପୁର ବ୍ଲକରେ ଚଳିତ ବର୍ଷର ଅଷ୍ଟମ ପଞ୍ଚାୟତ ସମିତି ବୈଠକ ସାଲେପୁର ବିଡିଓଙ୍କ ସଭାପତିତ୍ୱରେ ନବନିଯୁକ୍ତ ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ସହ ଲୋକମାନଙ୍କର ବିଭିନ୍ନ ସରକାରୀ ସୁବିଧା ସୁଯୋଗ ବିଷୟରେ ବିଭିନ୍ନ ବିଭାଗ ଅଧିକାରୀମାନଙ୍କୁ ପଚାରି ବୁଝିବା ସହ ଯେପରି ସାଲେପୁର ବ୍ଲକରେ କୌଣସି ବିଭାଗରେ ଯେମିତି ଅଭିଯୋଗ ନ ଆସିବ, ଏଥିପାଇଁ ବିଭାଗୀୟ ଅଧିକାରୀ ଓ ଲୋକ ପ୍ରତିନିଧିମାନଙ୍କୁ ତାଗିଦ କରିଥିଲେ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିମଳ ଓ ବୃକ୍ଷରୋପଣ ଉପରେ ବିଧାୟକ ବିଶେଷ ଗୁରୁତ୍ୱ ଦେଇଥିଲେ। ଏହି ବୈଠକରେ ସମସ୍ତ ପଞ୍ଚାୟତର ଲୋକପ୍ରତିନିଧି, ସମିତି ମେମ୍ବର, ସରକାରୀ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜିର ସଭାର ସବୁଠାରୁ ବଡ଼ କଥା ହେଲା, ପଞ୍ଚାୟତରେ ଥିବା ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଜରୁରୀ। ଅନେକ କାର୍ଯ୍ୟର ମନ୍ଥର ଗତି ନେଇ ସ୍ୱାସ୍ଥ୍ୟ, ଜଳସମ୍ପଦ, ଶିକ୍ଷା, ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ଉପରେ ବର୍ଷିବା ସହ ଚରମବାଣୀ ଶୁଣାଇଥିଲେ ବିଧାୟକ ପ୍ରଶାନ୍ତ ବେହେରା। ଦ୍ୱିତୀୟ ଥର ବିଧାୟକ ହେବା ପରେ ଏମିତି ଆକ୍ସନ ମୋଡକୁ ଆସିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଆଗାମୀ ଦିନରେ ପୁରୁଣା ବିକାଶମୂଳକ କାର୍ଯ୍ୟକ୍ରମର ତ୍ୱରାନ୍ୱିତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।